ଅପରପକ୍ଷରେ ବର୍ଷା ଯୋଗୁଁ କଟକରେ ଜଳବନ୍ଦୀର ସମସ୍ୟା। ବାଦାମବାଡ଼ି, ଖପୁରିଆ, ରକ୍ସିଲେନ୍ ଭଳି ତଳିଆ ଅଞ୍ଚଳରେ ପାଣି ଜମିଲାଣି। ପାଣି ନିଷ୍କାସନ ପାଇଁ 300ରୁ ଅଧିକ ପମ୍ପ ଲାଗିଛି। ସିଏମ୍ସି କମିଶନର ଓ ଅନ୍ୟାନ୍ୟ ଅଧିକାରୀ ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି। ତୁରନ୍ତ କିପରି ବର୍ଷା ପାଣି ନିଷ୍କାସନ ହେବ ତା ଉପରେ ଫୋକସ୍ ରହିଛି।
ଅଫିସର ମାନେ ବଣ୍ଟା ହେଇଯାଇଛି ତିନିଟା ସିଫ୍ଟ କରିକି। ଆମେ ସମସ୍ତେ ଭିଜିଲାଣ୍ଟ ଅଛୁ। ଜଳ ବନ୍ଦୀ ହେବାର ସମସ୍ୟା ରହିବ ନାହିଁ। ଯେଉଁ ଖାଲୁଆ ଅଞ୍ଚଳରେ ବର୍ଷା ପାଣି ନିଶ୍ଚିତ ରହିବ, କିନ୍ତୁ କେତେ ଅଧଘଣ୍ଟା ଭିତରେ କି 40 ମିନିଟ୍ ଭିତରେ କେମିତି ଲିଫ୍ଟିଂ ହେବ, ସେଇ ଆରେଞ୍ଜମେଣ୍ଟରେ ପୁରା ସ୍ପଟ୍ ଭିଜିଟ୍ କରୁଛନ୍ତି କମିଶନର, ଅଧିକାରୀ, ମେୟର, କର୍ପୋରେଟର ସମସ୍ତେ। ଆମେ ସମସ୍ତେ ସେଥିରେ ଏନଗେଜ୍ ଅଛୁ। କୌଣସି ସଙ୍କଟ କଟକରେ ଜଳବନ୍ଦୀର ହେବାର ସମ୍ଭାବନା ରହିବ ନାହିଁ। ଅଧଘଣ୍ଟା ଘଣ୍ଟେ ପାଇଁ ସହରବାସୀ ଆମକୁ ସହଯୋଗ କରିବା ଦରକାର।
ଆମର ସବୁ जो drain desilting activities pre monsoon ପାଇଁ ଷ୍ଟାର୍ଟ ହେଇଥିଲା, ସେଟା ସରିଯାଇଛି और ମେଜର ପୋର୍ସନ୍ ସରିଯାଇଛି। ଦେନ୍ ଆମର ବକ୍ସ ଡ୍ରେନ୍ କ୍ଲିନିଂ ବି ଚାଲିଛି, manholes cleaning through super sucker machine and MS plates ଖୋଲିକି ବି ଆମର କ୍ଲିନିଂ ଚାଲିଛି। ଦେନ୍ ଆମର ଅର୍ଡ଼ର ହେଇଯାଇଛି ରାପିଡ଼ ରେସ୍ପନ୍ସ ଟିମ୍ସ ପାଇଁ। ଯେଉଁ ଯେଉଁ ଲୋକେସନରେ ଅଧିକା ପ୍ରୋବ୍ଲେମ୍ ହେବ, ଆମେ ରାପିଡ଼ ରେସ୍ପନ୍ସ ଟିମ୍ ଡିପ୍ଲୟ କରିବୁ। ଆଣ୍ଡ ପାଖାପାଖି 300 ଲୋକେସନରେ ପମ୍ପସ୍ ବି ଡିପ୍ଲୟ ହେଇଯାଇଛି। ଯେଉଁ ଲୋକେସନ୍ସରେ ହିଷ୍ଟୋରିକାଲି ୱାଟର ଲଗିଂ ପ୍ରୋବ୍ଲେମ୍ ରୁହେ, ସେଠି ପମ୍ପସ୍ ବି ଡିପ୍ଲୟ ହେଇଯାଇଛି, ପମ୍ପ ଡ୍ରାଇଭର୍ସ।